ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଲିପୁନ ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଏଜୁକେସନ ଚ୍ୟାନେଲ ଡିଜିଟାଲ ପାଠଶାଳାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଲୁସେଣ୍ଟ ଜିକେ। ଯୋଉ ଲୁସେଣ୍ଟ ଜିକେ ବହି, ଏ ବହିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯାହାକି ଆମେ ଆଜି ଇତିହାସରୁ ଦିଟା ଚାପ୍ଟର କଭର କରିବା। ତ ମୋର ଇଚ୍ଛା ଯେ ଯୋଉ ଲୁସେଣ୍ଟ ବହି, ଯାହାକି ଦୁନିଆର ସବୁଠୁ ଭଲ ଜିକେ ବହି ମାନାଯାଏ, ତ ସେଇ ଜିକେ ବହିକୁ, ସମ୍ପୂର୍ଣ୍ଣ ବହିକୁ ମୁଁ ଓଡ଼ିଆରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର, ସହଯୋଗ ଦରକାର। କିଛି କରିବା ଦରକାର ନାହିଁ, କେବଳ ସବସ୍କ୍ରାଇବ କରିଦିଅନ୍ତୁ। ଏଥିପାଇଁ ଆପଣମାନଙ୍କୁ କୌଣସି କିଛି ପଇସା ବି ଲାଗିବ ନାହିଁ, ବିଲକୁଲ ଫ୍ରି। ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ସଂଖ୍ୟାରେ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଲୁସେଣ୍ଟର ଦୁଇଟା ଚାପ୍ଟର ଆମେ ଇତିହାସରୁ ଆଜି କଭର କରିବା। ତାପରେ ଯଦି ଆପଣଙ୍କର ଏମିତି ସହଯୋଗ ଆଉ ସପୋର୍ଟ ମିଳେ, ତ ମୁଁ ପୁରା ଲୁସେଣ୍ଟ ବହିକୁ ଓଡ଼ିଆ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରିକ୍ୱେଷ୍ଟ କରୁଛି, ପ୍ଲିଜ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଆସିଯାଇଛେ କୋଶ୍ଚିନ୍ 1କୁ। ସିନ୍ଧୁ ସଭ୍ୟତାର ଘୋଡ଼ାର ଅବଶେଷ, ସିନ୍ଧୁ ସଭ୍ୟତାର ଘୋଡ଼ାର ଅବଶେଷ କେଉଁଠାରୁ ମିଳିଛି? ଅପସନ 1 ସୁରକଟୋରା, ଅପସନ ବି ବଣାବଳି, ଅପସନ ସି ଲୋଥଲ, ନା ଅପସନ ଡି କାଲିବଙ୍ଗା। ତ କୁହନ୍ତୁ ପିଲାମାନେ। ତ ଏହାର ଯୋଉ ଠିକ ଉତ୍ତର, ସେ ହେଉଛି ଅପସନ ଏ, यानी କି ସୁରକଟୋରା। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 2କୁ। ସିନ୍ଧୁ ସଭ୍ୟତାର ଲୋକମାନଙ୍କର ମୁଖ୍ୟ ବ୍ୟବସାୟ କଣ ଥିଲା? ଅପସନ ଏ ବ୍ୟାପାର, ଅପସନ ବି ପଶୁପାଳନ, ଅପସନ ସି ଶିକାର, ନା ଅପସନ ଡି କୃଷି। କୁହନ୍ତୁ ପିଲାମାନେ। ତ ଏଟାର ଯୋଉ ଠିକ ଉତ୍ତର, ସେ ହେଉଛି ଅପସନ ଏ ବ୍ୟାପାର। ଠିକ ଅଛି, ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ 3କୁ। ନିମ୍ନଲିଖିତ ବିଦ୍ୱାନ ମାନଙ୍କ ମଧ୍ୟରୁ କିଏ ହରପ୍ପା ସଭ୍ୟତାକୁ ପ୍ରଥମେ ଖୋଜି ବାହାର କରିଥିଲେ? ଅପସନ ଏ ସାର୍ ଜନ୍ ମାର୍ଶାଲ, ନା ଅପସନ ବି ଆର ଡି ବାନାର୍ଜୀ, ନା ଅପସନ ସି ଏ କନିଂହାମ, ନା ଅପସନ ଡି ଦୟାରାମ ସାହାନୀ। ତ କୁହନ୍ତୁ ପିଲାମାନେ। ତ ଏହା ଯୋଉ ଠିକ ଉତ୍ତର ପିଲାମାନେ ହବ, ସିଏ ହବ ଅପସନ ଡି, यानी କି ଦୟାରାମ ସାହାନୀ। ପିଲାମାନେ, ଟିକେ ସ୍ପେଲିଂରେ ମିଷ୍ଟେକ୍ ହେଇପାରେ, କାହିଁକିନା ମୁଁ ନିଜେ ଓଡ଼ିଆ ଟାଇପ୍ କରିଛି, ତ ଟିକେ ଆଡଜଷ୍ଟ କରିନେବେ। ତ ଜିକେ ଓଡ଼ିଆ ଗ୍ରାମାର ନୁହେଁ, ତ ପ୍ଲିଜ ଯଦି ମୋର କିଛି ଭୁଲ ହେଇଯାଇଥାଏ ଟାଇପିଂରେ, ତ କ୍ଷମା କରିଦେବେ। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ 4କୁ। ହରପ୍ପା ସଭ୍ୟତାର ଆବିଷ୍କାର କେଉଁ ବର୍ଷ ହୋଇଥିଲା? ଅପସନ ଏ 1935, ଅପସନ ବି 1942, ନା ଅପସନ ସି 1901, ନା ଅପସନ ଡି 1921। ତ ହରପ୍ପା ସଭ୍ୟତା ପିଲାମାନେ ଆଗରୁ ହିଁ ଥିଲା, କିନ୍ତୁ ତାକୁ ଆବିଷ୍କାର କେବେ କରାଗଲା, କେବେ ଖୋଜି ବାହାର କରାଗଲା? ତ କୁହନ୍ତୁ ପିଲାମାନେ। ୟାର ଯୋଉ ଠିକ ଉତ୍ତର ପିଲାମାନେ, ସିଏ ହେବ ଅପସନ ଡି, यानी କି 1921। ଠିକ ଅଛି ପିଲାମାନେ, ଏବେ ଚାଲିଯିବା କୋଶ୍ଚିନ୍ 5କୁ। ହରପ୍ପା ସଭ୍ୟତାର ସମ୍ପୂର୍ଣ୍ଣ କ୍ଷେତ୍ରରେ ଆକାର କେଉଁ ପ୍ରକାର ଥିଲା? ଯୋଉ ହରପ୍ପା ସଭ୍ୟତା ଥିଲା, ହରପ୍ପା ସହର ଯାହାକୁ କହିପାରନ୍ତି, ଯାହାକୁ ଏକ ସମାଜ କହିପାରନ୍ତି, ଯାହାକୁ ଏକ ସହର କହିପାରନ୍ତି, ତାର ଆକୃତି କେମିତି ଥିଲା? ତ ଅପସନ ଏ ବର୍ଗାକାର, ଅପସନ ବି ଆୟତାକାର, ଅପସନ ସି ତ୍ରିଭୁଜାକାର, ନା ଅପସନ ଡି ଗୋଲାକାର। ତ କୁହନ୍ତୁ ପିଲାମାନେ। ତ ପିଲାମାନେ, ଏହା ଯୋଉ ଠିକ ଉତ୍ତର ହବ, ସିଏ ହବ ଅପସନ ସି, ମାନେ ତ୍ରିଭୁଜାକାର। ଠିକ ଅଛି, ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ 6କୁ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? Option A Punjab, option B Sindh, option C Gujarat, ନା ଅପସନ ଡି ଉତ୍ତରପ୍ରଦେଶ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ସିନ୍ଧ। ଠିକ ଅଛି, ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ 7କୁ। ସିନ୍ଧୁ ସଭ୍ୟତାର କାଲିବଙ୍ଗନ ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Gujarat, ନା ଅପସନ ସି ମଧ୍ୟପ୍ରଦେଶ, ନା ଅପସନ ଡି ଉତ୍ତରପ୍ରଦେଶ। ତ କୁହନ୍ତୁ ପିଲାମାନେ।
ଏହା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ କଣ? ଅପସନ ଏ, ମାନେ ରାଜସ୍ଥାନ। ଠିକ ଅଛି, ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ 8କୁ। ସିନ୍ଧୁ ସଭ୍ୟତାର ବୃହତ ସ୍ନାନାଗାର କେଉଁଠାରୁ ମିଳିଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟା ବହୁତ ଏକ୍ଜାମ ଦେଖିବାକୁ ମିଳେ। ସିନ୍ଧୁ ସଭ୍ୟତାର ବୃହତ ସ୍ନାନାଗାର ମାନେ ପୋଖରୀ ଯାହାକୁ ଆମେ କହିବା ଓଡ଼ିଆରେ, ତ କେଉଁଠାରେ ଦେଖିବାକୁ ମିଳିଛି? Option A Mohenjodaro, option B Harappa, option C Lothal yeah option D Kalibangan. ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ଏହା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ଅପସନ ଏ। ଠିକ ଅଛି, ମହେଞ୍ଜୋଦାରୋ। ଠିକ ଅଛି, ଏବେ ଚାଲିଯିବା କୋଶ୍ଚିନ୍ 9କୁ। ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ଭାରତରେ ଅବସ୍ଥିତ? ସିନ୍ଧୁ ସଭ୍ୟତା ତ ପିଲାମାନେ ଜାଣିଥିବେ, ସିନ୍ଧୁ ସଭ୍ୟତାର ବହୁତ ସ୍ଥାନ ଯୋଉକି ଏବେ ପାକିସ୍ତାନରେ ଅବସ୍ଥିତ, କିନ୍ତୁ ସିନ୍ଧୁ ସଭ୍ୟତାର କୋଉ ସ୍ଥାନ ଏବେ ବି ଭାରତରେ ଅବସ୍ଥିତ? ତ କୁହନ୍ତୁ ପିଲାମାନେ, option A Harappa, option B Mohenjodaro, option C Lothal, option D ଏଥିମଧ୍ୟରୁ କୌଣସିଟି ନୁହେଁ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? Option C Lothal. ଠିକ ଅଛି, ଏବେ ଚାଲିଯିବା କୋଶ୍ଚିନ୍ 10କୁ। ସିନ୍ଧୁ ସଭ୍ୟତାର ଲୋକମାନେ ବିଶ୍ୱାସ କରୁଥିଲେ, ମାନେ ଏଇ ଅପସନ ମଧ୍ୟରୁ କାହା ଉପରେ ସିନ୍ଧୁ ସଭ୍ୟତାର ଲୋକମାନେ ବିଶ୍ୱାସ କରୁଥିଲେ? ଅପସନ ଏ ଆତ୍ମା ଓ ବ୍ରହ୍ମା ଉପରେ, ଅପସନ ବି କର୍ମକାଣ୍ଡ ଉପରେ, ଅପସନ ସି ଯଜ୍ଞ ପ୍ରଣାଳୀ ଉପରେ, ଅପସନ ଡି ମାତୃଶକ୍ତି ଉପରେ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ୟା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ଅପସନ ଡି। ଠିକ ଅଛି, ମାନେ କି ମାତୃଶକ୍ତି ଉପରେ। ଠିକ ଅଛି, ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ 11କୁ। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧାତୁ ଉପରେ ପରିଚିତ ନଥିଲେ? ଏହାର ଅର୍ଥ ସିନ୍ଧୁ ସଭ୍ୟତାର ଯୋଉ ଲୋକମାନେ ଥିଲେ, ସେମାନେ କୋଉ ଧାତୁକୁ ବ୍ୟବହାର କରିବା ଜାଣିନଥିଲେ? ତ ଅପସନ ଏ ସୁନା ଓ ରୂପା, ଅପସନ ସି ତମ୍ବା ଓ କଂସା, ଅପସନ ସି ଟିନ୍ ଓ ସୀସା, ଅପସନ ଡି ଲୁହା। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ଲୁହା। ଆଶ୍ଚର୍ଯ୍ୟ ଲାଗୁଛି ନା? ଯାହାକି ଆମେ ଆଜି ବହୁତ ମାତ୍ରାରେ ୟୁଜ କରୁଛେ, ବହୁତ ମାତ୍ରାରେ ବ୍ୟବହାର କରୁଛେ, ସେମାନେ ଏଇ ଧାତୁର ବ୍ୟବହାର ଉପରେ ପରିଚିତ ନଥିଲେ। ଠିକ ଅଛି, ମନେ ରଖନ୍ତୁ। ଏବେ ଚାଲିଯିବା କୋଶ୍ଚିନ୍ 12କୁ। ସିନ୍ଧୁ ସଭ୍ୟତାର କାଳର ଏକ ତମ୍ବାର ରଥ କେଉଁ ସ୍ଥାନରୁ ପ୍ରାପ୍ତ ହୋଇଛି? ସିନ୍ଧୁ ସଭ୍ୟତା କାଳର ଏକ ତମ୍ବାର ରଥ କେଉଁ ସ୍ଥାନରୁ ପ୍ରାପ୍ତ ହୋଇଛି? Option A Rakhigarhi, option B Banawali, option C Daimabad ନା ଅପସନ ଡି ରୋପଡ଼। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ଅପସନ ସି, यानी କି ଦୈମାବାଦ। ଠିକ ଅଛି, ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ 13କୁ। ହରପ୍ପା ସଭ୍ୟତାର କେଉଁ ସ୍ଥାନରୁ ଏକ ପୂଜାରୀର ପଥର ମୂର୍ତ୍ତି ମିଳିଅଛି? ହରପ୍ପା ସଭ୍ୟତାର କେଉଁ ସ୍ଥାନରୁ ଏକ ପୂଜାରୀର ପଥର ମୂର୍ତ୍ତି ମିଳିଅଛି? Option A Harappa, option B Mohenjodaro ନା ଅପସନ ସି ଚହୁଦୋର ୟା ଅପସନ ଡି ଲୋଥାଲ। ତ କୁହନ୍ତୁ ପିଲାମାନେ, ଏଇ ଭିତରୁ କୋଉ ସ୍ଥାନରୁ ଏକ ପଥର ମୂର୍ତ୍ତି ମିଳିଛି ଯାହାକି ଏକ ପୂଜାରୀର? ତ କୁହନ୍ତୁ ପିଲାମାନେ, ତ ଏହାର ଯୋଉ ଠିକ ଉତ୍ତର ହବ ନା, ସିଏ ହବ ହରପ୍ପା। ଠିକ ଅଛି, ହରପ୍ପାରୁ ମିଳିଛି। ଠିକ ଅଛି, ଏବେ ଚାଲିଯିବା କୋଶ୍ଚିନ୍ 14କୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଫସଲ ହରପ୍ପାକାଳୀନ ଯୁଗରେ ଉତ୍ପାଦିତ କରାଯାଉନଥିଲା? ତ ଯୋଉ ଅପସନରେ ଯେତିକି ଫସଲର ନାମ ଅଛି, ସେଇ ଭିତରୁ କୋଉ ଫସଲକୁ ହରପ୍ପା ସଭ୍ୟତାର ଲୋକମାନେ ଚାଷ କରୁନଥିଲେ? ତ କୁହନ୍ତୁ, ଅପସନ ଏ ଜୋ, ଅପସନ ବି ଡାଲି, ଅପସନ ସି ଧାନ ନା ଅପସନ ଡି ଗହମ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତା ଯୋଉ ଠିକ ଉତ୍ତର ହବ, ସେ ହବ ଅପସନ ବି, यानी କି ଡାଲି। ଠିକ ଅଛି, କଣ ହବ? ଡାଲି। ତ ଡାଲି ହବ ଠିକ ଉତ୍ତର। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 15କୁ। ତ ପିଲାମାନେ, ଆମେ 14ଟା କୋଶ୍ଚିନ୍ ଯୋଉଟା କି ସିନ୍ଧୁ ସଭ୍ୟତାରୁ କଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାକି ମତେ ଇମ୍ପୋର୍ଟାଣ୍ଟ ଲାଗିଲାନି, ତ ମୁଁ 14 ଯାଏଁ ଆସିଛି। ଏବେ ନେକ୍ସଟ ଚାପ୍ଟର ଯୋଉଟା ଆମର ଅଛି ବୈଦିକ ସଂସ୍କୃତି, ସେଇଠୁ ଆମେ କରିବା। ଠିକ ଅଛି। ତ ଏମିତି ମୁଁ ପୁରା ଲୁସେଣ୍ଟ ବୁକ୍କୁ କଭର କରିବାକୁ ଯାଉଛି। ଇତିହାସ, ତାପରେ ଭୂଗୋଳ, ତାପରେ ବିଜ୍ଞାନ, ସବୁ କିଛି କଭର କରିବି। ତ ସପୋର୍ଟ କରନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି ନା ଚ୍ୟାନେଲକୁ, ସବସ୍କ୍ରାଇବ କରିନିଅନ୍ତୁ। ଆର୍ଯ୍ୟ ଶବ୍ଦର ଶାବ୍ଦିକ ଅର୍ଥ କ'ଣ? ଅପସନ ଏ ବୀର ବା ଯୋଦ୍ଧା, ଅପସନ ବି ଶ୍ରେଷ୍ଠ ବା କୁଳୀନ, ଅପସନ ସି ଯଜ୍ଞକର୍ତ୍ତା ବା ପୁରୋହିତ, ଅପସନ ଡି ବିଦ୍ୱାନ। ତ କୁହନ୍ତୁ ପିଲାମାନେ, କ'ଣ ହବ ଠିକ ଉତ୍ତର? ତ ୟାର ଯୋଉ ଠିକ ଉତ୍ତର ହବ ସେ ହଉଛି ଅପସନ ବି, यानी କି ଶ୍ରେଷ୍ଠ ବା କୁଳୀନ। ଠିକ ଅଛି। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ବା କୁଳୀନ। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ 16 ଆଡ଼କୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଫସଲ ବିଷୟରେ ବୈଦିକ କାଳର ଲୋକମାନଙ୍କୁ ଜଣା ନଥିଲା? ଯେମିତି କାହାକୁ ଡାଲିର ଫସଲ, ଡାଲି କେମିତି ଆମେ ଉତ୍ପାଦିତ କରୁଛେ, ସେ ବିଷୟରେ କାହାକୁ ଜଣା ନଥିଲା? ହରପ୍ପା ସଭ୍ୟତାର ଲୋକମାନଙ୍କୁ ଜଣା ନଥିଲା। ସେମିତି ବୈଦିକ କାଳର ଲୋକମାନଙ୍କୁ କୋଉ ଫସଲର ଉତ୍ପାଦନ ବିଷୟରେ ଜଣା ନଥିଲା? ଅପସନ ଏ ଜୋ, ଅପସନ ବି ଗହମ, ଅପସନ ସି ଧାନ ନା ଅପସନ ଡି ତମ୍ବାକୁ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ସେ ହଉଛି ଅପସନ ଡି, यानी କି ତମ୍ବାକୁ। ତ ଏଠି ଆମେ କଣ ମାରୁଛେ? ତ ଏଥିରେ ଆମେ କଣ ଜାଣୁଛେ ଯେ ସେମାନେ ତମ୍ବାକୁ ସେବନ କରୁନଥିବେ। ଚାଷ ହିଁ ହଉନି, ତାହେଲେ ଖାଇବେ କୁଆଡୁ? ଠିକ ଅଛି। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 17କୁ। ବେଦକୁ କେତୋଟି ଭାଗରେ କରାଯାଇଛି? ମାନେ ବେଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ସରି, ବିଭକ୍ତ ମୁଁ ଛାଡ଼ି ଦେଇଛି, ତ ମ୍ୟାନେଜ କରିନେବେ। ବେଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ବହୁତ ସିମ୍ପଲ ଆଉ ବହୁତ ଇଜି କୋଶ୍ଚିନ୍, ସମସ୍ତଙ୍କୁ ଆସୁଥିବ। 4। ଠିକ ଅଛି। ତ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 18କୁ। ଭାରତରେ ରାଷ୍ଟ୍ରୀୟ ଚିହ୍ନରେ ବ୍ୟବହୃତ ହେଉଥିବା ସତ୍ୟମେବ ଜୟତେ କେଉଁ ଉପନିଷଦରୁ ନିଆଯାଇଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ ପିଲାମାନେ। ଅପସନ ଏ ମୁଣ୍ଡକ ଉପନିଷଦ, ଅପସନ ବି କଠୋପନିଷଦ, ଅପସନ ସି ଈଶ ଉପନିଷଦ, ଅପସନ ଡି ବୃହଦାରଣ୍ୟକ ଉପନିଷଦ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହାର ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ଅପସନ ଏ, यानी କି ମୁଣ୍ଡକ ଉପନିଷଦ। ଠିକ ଅଛି। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 19କୁ। ଋଗ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା କଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଏକ୍ଜାମରେ ଦେଖିବାକୁ ମିଳୁଛି ଏ କୋଶ୍ଚିନ୍। ଅପସନ ଏ କୃଷି, ଅପସନ ବି ପଶୁପାଳନ, ଅପସନ ସି ଶିକ୍ଷା, ଅପସନ ଡି ବ୍ୟବସାୟ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ୟାର ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ଅପସନ ବି, यानी କି ପଶୁପାଳନ। ଠିକ ଅଛି। ତ ମୁଖ୍ୟ ଜୀବିକା କଣ ଥିଲା ଆର୍ଯ୍ୟମାନଙ୍କର? ପଶୁପାଳନ। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 20କୁ। ଭାରତୀୟ ସଙ୍ଗୀତର ଆଦି ଗ୍ରନ୍ଥ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ ପିଲାମାନେ। Option A Rigveda, option B Upanishad, option C Yajurveda, option D Samaveda. ଆଖି କାନ ବୁଜିକି ସାମବେଦ। ଠିକ ଅଛି। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 21କୁ। ପୁରାଣକୁ କେତୋଟି ଭାଗରେ ବିଭକ୍ତ କରାଯାଇଅଛି? ଯେଉଁମାନେ ପୁରାଣ ଅଛି, ରାମାୟଣ, ମହାଭାରତ, ଏସବୁ ପୁରାଣ କୁହାଯାଏ, ତ ସବୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? Option A 18, option B 19, option C 20 ନା ଅପସନ ଡି 21। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ହବ ସିଏ ହବ ଅପସନ ଏ, यानी କି 18। ଠିକ ଅଛି। ତବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 22କୁ। ଗାୟତ୍ରୀ ମନ୍ତ୍ର, ଯାହାକି ଦେବୀ ସାବିତ୍ରୀଙ୍କ ସମ୍ବନ୍ଧିତ ହୋଇଥାଏ, ଗାୟତ୍ରୀ ମନ୍ତ୍ର କେଉଁ ପୁସ୍ତକରୁ ମିଳିଥାଏ? Option A Rigveda, option B Yajurveda, option C Upanishad ନା ଅପସନ ଡି ଭଗବତ ଗୀତା। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ହବ ସିଏ ହବ ଅପସନ ଏ, यानी କି ଋଗ୍ବେଦ। ଠିକ ଅଛି। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 23କୁ। କିଏ ନ୍ୟାୟ ଦର୍ଶନକୁ ପ୍ରଚାରିତ କରିଥିଲେ? Option A Charvaka, option B Gautam, option C Kapil ନା ଅପସନ ଡି ଜୈମିନୀ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ଏହା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ଅପସନ ବି, यानी କି ଗୌତମ। ଠିକ ଅଛି। ତ ଗୌତମ ଆପଣଙ୍କର ଠିକ ଉତ୍ତର ହବ। ତେବେ ଯିବା କୋଶ୍ଚିନ୍ ନମ୍ବର 24କୁ। ଚରକ ସଂହିତା ନାମକ ପୁସ୍ତକ କେଉଁ ବିଷୟ ଉପରେ ସମ୍ବନ୍ଧିତ ଅଟେ? ଚରକ ସଂହିତା ନାମକ ପୁସ୍ତକ କେଉଁ ବିଷୟ ଉପରେ ସମ୍ବନ୍ଧିତ ଅଟେ? ଅପସନ ଏ ଅର୍ଥଶାସ୍ତ୍ର, ନା ଅପସନ ବି ରାଜନୀତି, ନା ଅପସନ ସି ଚିକିତ୍ସା, ନା ଅପସନ ଡି ଧର୍ମ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ହବ, ସେ ହବ ଅପସନ ସି, यानी କି ଚିକିତ୍ସା। ଠିକ ଅଛି। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 25କୁ। ସବୁଠାରୁ ପ୍ରାଚୀନ ବେଦର ନାମ କଣ? ଚାରୋଟି ବେଦ ଆମେ କହିଲେ ଯେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତ ଏଥିମଧ୍ୟରୁ ସବୁଠାରୁ ପ୍ରାଚୀନତମ ବେଦର ନାମ କଣ? ତ ଅପସନ ଏ ଋଗ୍ବେଦ, ନା ଅପସନ ବି ଯଜୁର୍ବେଦ, ନା ଅପସନ ସି ସାମବେଦ, ନା ଅପସନ ଡି ଅଥର୍ବବେଦ। ତ ଠିକ ଉତ୍ତର କଣ ହବ ପିଲାମାନେ? ଋଗ୍ବେଦ। ଠିକ ଅଛି। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 26କୁ। ଋଗ୍ବେଦରେ ମୋଟ କେତୋଟି ମଣ୍ଡଳ ଅଛି? ଅପସନ ଏ 7, ନା ଅପସନ ବି 8, ନା ଅପସନ ସି 9, ନା ଅପସନ ଡି 10। ତ କୁହନ୍ତୁ ପିଲାମାନେ, ତ ଏହା ଯୋଉ ଠିକ ଉତ୍ତର ହବ, ସେ ହବ ଅପସନ ଡି 10। ଠିକ ଅଛି। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 27କୁ। ଅଥର୍ବର ଅର୍ଥ କଣ? ଅଥର୍ବ ବେଦ, ଆମେ ଅଥର୍ବର ଅର୍ଥ କଣ? ବେଦର ଅର୍ଥ ମନେ ରଖନ୍ତୁ, ବେଦର ଅର୍ଥ ହଉଛି ଜ୍ଞାନ। ଠିକ ଅଛି। ତ ଅଥର୍ବର ଅର୍ଥ କଣ? ଅପସନ ଏ ପବିତ୍ର ଯାଦୁ, ଅପସନ ବି ଯଜ୍ଞ, ଅପସନ ସି ସ୍ତୁତି, ନା ଅପସନ ଡି ଦର୍ଶନ। କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ପବିତ୍ର ଯାଦୁ। ଠିକ ଅଛି। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 28କୁ। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 28କୁ। ପ୍ରାଚୀନତମ ବ୍ୟାକରଣ ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। Option A Gautam, option B Kapil, ନା ଅପସନ ସି ପାତଞ୍ଜଳି, ନା ଅପସନ ଡି ପାଣିନି। ତ କୁହନ୍ତୁ ପିଲାମାନେ, କଣ ହେବ ଠିକ ଉତ୍ତର? ତ ଆଖି କାନ ମୁଜିକି ପାଣିନି, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଇତିହାସରେ ପଢିଥିବେ, ତ ପାଣିନି ହେବ ଠିକ ଉତ୍ତର। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 29କୁ। ପ୍ରାଚୀନତମ ପୁରାଣର ନାମ କଣ? ଅପସନ ଏ ମତ୍ସ୍ୟ ପୁରାଣ, ଅପସନ ବି ଭାଗବତ ଗୀତା, ଅପସନ ସି ବିଷ୍ଣୁ ପୁରାଣ, ଅପସନ ଡି ବାୟୁ ପୁରାଣ। ତ ପ୍ରାଚୀନତମ ପୁରାଣର ନାମ କଣ ଏ ମଧ୍ୟରୁ? ତ କୁହନ୍ତୁ। ତ ଏହା ଯୋଉ ଠିକ ଉତ୍ତର ହବ ପିଲାମାନେ, ସିଏ ହବ ଅପସନ ଏ, ମାନେ ମତ୍ସ୍ୟ ପୁରାଣ। ଠିକ ଅଛି, ଯୋଉଠି ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ। ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 30କୁ। ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ ୟାକୁ। Option A Vashishtha, option B Vishwamitra, option C Indra, ନା ଅପସନ ଡି ପରୀକ୍ଷିତ। ତ କୁହନ୍ତୁ ପିଲାମାନେ, କଣ ହବ ଠିକ ଉତ୍ତର? ତ ଏହା ଯୋଉ ଠିକ ଉତ୍ତର ହବ, ସିଏ ହବ ଅପସନ ବି, यानी କି ବିଶ୍ୱାମିତ୍ର। ତ ପିଲାମାନେ, ତ ଆଜିକା ଭିଡିଓକୁ ମୁଁ ଏଇଠି ରଖୁଛି। ଆମେ ଦୁଇଟା ଚାପ୍ଟର କଭର କରିସାରିଲେ, ତ ତାପରେ ଆମେ କଣ ପଢିବା ମୁଁ କହିଦଉଛି। ତାପରେ ଅଛି ଆମର ମହାଜନପଦ କାଳ। ମହାଜନପଦ କାଳ 600 ଖ୍ରୀଷ୍ଟପୂର୍ବରୁ 325 ଖ୍ରୀଷ୍ଟପୂର୍ବ ଯାଏ। ଠିକ ଅଛି। ତ ଆମେ ତାପରେ ଏଇ ଚାପ୍ଟର ପଢିବା। ତ ପୁରା ଲୁସେଣ୍ଟ ବହିକୁ ମୁଁ, ଯାହାକି ହିନ୍ଦୀରେ ଆଭେଲେବୁଲ, ହିନ୍ଦୀ ଆଉ ଇଂଲିଶରେ ଆଭେଲେବୁଲ ଏ ବୁକ୍, ୟାକୁ ମୁଁ କଣ କରିବି, ବିଲକୁଲ ଓଡ଼ିଆରେ ଆପଣଙ୍କ ପାଇଁ ନେଇକି ଆସିବି। ତ ସପୋର୍ଟ କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ ଅଛି। ଆଉ ଯେଉଁମାନେ ବି କିଛି ବି କୌଣସି ଏକ୍ଜାମର ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଉପଯୋଗୀ। ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟରେ ଜଣାଇବେ। Thank you. Jay Jagannath.